ବର୍ତ୍ତମାନ ବଡ଼ ଖବର, ଯାହାକି ପିଏମ୍ଏୱାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର, ଯାହାକି ଆବଣ୍ଟିତ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2022-23 ଆର୍ଥିକ ବର୍ଷର ଘର। ତେବେ କେଉଁମାନଙ୍କୁ ମିଳିବ ଏବଂ କେବେ ସୁଦ୍ଧା ମିଳିବ, ଆସନ୍ତୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନୂଆ ଆର୍ଥିକ ବର୍ଷ 2023ରେ ଆବଣ୍ଟନ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଯାହାକି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା, ଯାହାକି ଏବେ ସୁଦ୍ଧା କିଛି ଡିଷ୍ଟ୍ରିକ୍ଟ ମାନଙ୍କରେ ସାଙ୍କସନ୍ ହୋଇସାରିଛି ଘର। ଏମିତିରେ ମଧ୍ୟ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସାଙ୍କସନ୍ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜାଣିବା ପାଇଁ ଆମେ ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇ ରଖିଛୁ, ଆପଣମାନେ ସେ ଭିଡ଼ିଓକୁ ନିହାତି ଦେଖିଥିବେ। ଏହାଛଡ଼ା ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ, ଯାହାକି ଖୁବ୍ ଶୀଘ୍ର ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣଙ୍କ ଘର ହୋଇଯିବ ସାଙ୍କସନ୍, ଆଉ ସମସ୍ତଙ୍କୁ ମିଳିବାକୁ ଯାଉଛି ମଧ୍ୟ ୱାର୍କ ଅର୍ଡର। ତେବେ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ କରିପାରିବେ ଘର। ତେବେ ବିଳମ୍ବ ହେବାର ମୁଖ୍ୟ କାରଣ ହେଉଛି, ଯାହାକି ବର୍ତ୍ତମାନର ସୂଚନା ମୁତାବକ ଏବେ ସୁଦ୍ଧା କିଛି ଡିଷ୍ଟ୍ରିକ୍ଟରେ ସାଙ୍କସନ୍ ହୋଇସାରିଥିବା ବେଳେ ଆଉ କିଛି ଡିଷ୍ଟ୍ରିକ୍ଟ ମଧ୍ୟ ବାକି ରହିଛନ୍ତି, ଯାହାକି ମିଳୁଥିବା ସୂଚନା ମୁତାବକ ସେମାନଙ୍କର ଅପଡେଟ୍ ମଧ୍ୟ ୱେବସାଇଟ୍ରେ ଖୁବ୍ ଶୀଘ୍ର ହୋଇଯିବ। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ମିଳିଯିବ। ଆପଣ ତାପରେ କ୍ଲିକ୍ କରି ଆପଣ ସେ ପେଜ୍ ଉପରେ ପହଞ୍ଚି ପାରିବେ, ଯେଉଁଠିକି ଆପଣ ଦେଖିପାରିବେ ଆପଣଙ୍କର ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।